ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ଷ୍ଟାଣ୍ଡିଂ କମିଟି 8ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଛାତ୍ରାବାସ ଓ ଆଦିବାସୀ ଗବେଷଣା କେନ୍ଦ୍ର ବୁଲି ଦେଖିଲେ କମିଟି ସଦସ୍ୟ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ବସିଲା ଷ୍ଟାଣ୍ଡିଂ କମିଟି 3ର ବୈଠକ। ବିଭିନ୍ନ ବିଭାଗର ସମୀକ୍ଷା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବେ ଜୀବନବ୍ୟାପୀ ସାଧନା ସମ୍ମାନ। ଆସନ୍ତା 4 ତାରିଖରେ ନୂଆଦିଲ୍ଲୀରେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଏନ୍.ଭି. ରମନ୍ନା କରିବେ ସମ୍ମାନ ପ୍ରଦାନ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଚିବାଳୟ ପରିସରରେ ଆଜି ବିଧାନସଭା ଷ୍ଟାଣ୍ଡିଂ କମିଟି 8ର ବୈଠକ ଅନୁଷ୍ଠିତ ହୋଇଛି। ବିଧାୟକ ତଥା କମିଟି ଅଧ୍ୟକ୍ଷ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ତଫସିଲଭୁକ୍ତ ଜନଜାତି, ଜାତି ବିକାଶ ବିଭାଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ବୈଠକ ପରେ କମିଟି ଭୁବନେଶ୍ୱରରେ ଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଛାତ୍ରାବାସ ଏବଂ ଆଦିବାସୀ ଗବେଷଣା କେନ୍ଦ୍ର ପରିଦର୍ଶନ କରିଥିଲେ।
ବିଗତ 10 ବର୍ଷର ମୁଁ ରିପୋର୍ଟ ମାଗିଛି। ସେ 10 ବର୍ଷର ରିପୋର୍ଟରେ କେତେଟା ରିପୋର୍ଟ ବନେଇଛନ୍ତି ଏବଂ ସେଇ ଅନୁସାରେ କେତେଟା ରିପୋର୍ଟକୁ ସେ ଗଭର୍ଣ୍ଣମେଣ୍ଟକୁ ସଜେସନ୍ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ତାକୁ କେତେ କାର୍ଯ୍ୟକାରୀ କରେଇଛନ୍ତି, ଇଏ ତମାମ ଯଦି ଆମେ ତାକୁ ରିପୋର୍ଟ ମାଗିଲା ପରେ ହିଁ ଜଣାପଡ଼ିବ। ଏ ରିପୋର୍ଟ ଆସିଲା ପରେ ଗଭର୍ଣ୍ଣମେଣ୍ଟକୁ ଆମେ ଆକ୍ଚୁଆଲି କ'ଣ ଆଉ କରାଯାଇପାରିବ ସେଥିପାଇଁ ପୁଣି ଆଉ ଥରେ ସରଜମିନ ତଦନ୍ତ କରିକିରି ରିପୋର୍ଟ ଯାହା ବି ଆସିବ ତାପରେ ଗଭର୍ଣ୍ଣମେଣ୍ଟକୁ ଆମେ ସଜେସନ୍ ଦେବୁ।
ସେହିପରି ବିଧାନସଭା ଷ୍ଟାଣ୍ଡିଂ କମିଟି 3ର ବୈଠକ ମଧ୍ୟ ଆଜି ବିଧାନସଭା ସଚିବାଳୟ ପରିସରରେ ଅନୁଷ୍ଠିତ ହୋଇଛି। କମିଟି ଅଧ୍ୟକ୍ଷ ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ବିଭିନ୍ନ ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହୋଇଛି। ଏଥିରେ କମିଟି ସଦସ୍ୟ ବିଧାୟକମାନଙ୍କ ସହ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ସଦସ୍ୟମାନେ କେତେକ ନିର୍ଦ୍ଦିଷ୍ଟ ମ୍ୟୁନିସିପାଲିଟି NAC ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଜାଇକା ବିଷୟରେ ମୁଁ ଯେଉଁ କହିଲି, 2013 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ସମାପ୍ତ ହୋଇନାହିଁ। ଏ କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବା ପାଇଁ ତାଙ୍କୁ ପରାମର୍ଶ ନିର୍ଦ୍ଦେଶ ଦିଆଗଲା ଏବଂ କେତେ ଦୂର ଆଗେଇଛି ଆସନ୍ତା ବୈଠକରେ ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ତାଙ୍କୁ କୁହାଗଲା। ସେଇଭଳି ଭାବରେ ବର୍ଷା ଦିନରେ ବର୍ଷା ଜଳ ଯୋଗୁଁ ଡ୍ରେନ୍ ଗୁଡ଼ିକ ବର୍ତ୍ତମାନ ଉଛୁଳି ପଡ଼ୁଛି ଏବଂ ଜଣାପଡ଼ୁନି ଡ୍ରେନ୍ଟା କେଉଁଟା, ରାସ୍ତା କ'ଣ। ସେଇଥିପାଇଁ ଯେଭଳି ଭାବରେ କୌଣସି ବିପତ୍ତି ନ ହୁଏ ଆ ଉପରେ ସେ ପଦକ୍ଷେପ ନେବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଗଲା। ଆଉ ଡ୍ରେନ୍ ଗୁଡ଼ିକ ଉପରେ ଯେଉଁ ଏନକ୍ରୋଚମେଣ୍ଟ ହେଇଛି ଏବଂ କିଏ ଘର ବାଗେଇଛି, କିଏ ପାଚେରୀ ବାଗେଇଛି, ସେ ସ୍ଥାନ ଗୁଡ଼ିକ ଚିହ୍ନଟ କରି ସେଗୁଡ଼ିକ ଡିମୋଲିସ୍ କରିବା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଆଜି ସଦସ୍ୟମାନେ ପରାମର୍ଶ ଦେଲେ।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବେ ଜୀବନବ୍ୟାପୀ ସାଧନା ସମ୍ମାନ। ନୂଆଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯିବ। ଆସନ୍ତା 4 ତାରିଖ ପୂର୍ବାହ୍ନରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା ଏହି ସମ୍ମାନ ପ୍ରଦାନ କରିବେ। ଜଷ୍ଟିସ୍ ଏ.କେ. ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷ ଓ ସଫଳ ନେତୃତ୍ୱ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଉଛି। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦର୍ଶାଯାଇଛି, ଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ରୂପାନ୍ତରଣ ଯାତ୍ରା ଆରମ୍ଭ ହୋଇଥିଲା ଓ 2 ଦଶନ୍ଧିରେ ରାଜ୍ୟରେ ଦ୍ରୁତ ବିକାଶ ସମ୍ଭବ ହୋଇପାରିଛି। ନିଜର ସରଳତା, ଦରଦୀ ହୃଦୟ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ସେ ଓଡ଼ିଶାବାସୀଙ୍କ ହୃଦୟ ଜିତିପାରିଛନ୍ତି।
ଏଥି କଥାରେ ସାରା ଭାରତବର୍ଷରେ ସେ ଆଜି ପ୍ରଶଂସିତ ହୋଇଛନ୍ତି ଏବଂ ଏ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମିଳିବ, ଇଏ ନିଶ୍ଚିତ ଭାବରେ ଆଉ ଗୋଟେ ନୂଆ ଚାପ୍ଟର ଖୋଲିଲା, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ, କାର୍ଯ୍ୟାବଳୀକୁ ଲୋକମାନେ ସ୍ୱୀକୃତି ଦେଉଛନ୍ତି, ସମ୍ମାନ ଦେଉଛନ୍ତି।
ଇଏ ଆମ ଓଡ଼ିଆ ଜାତି ପାଇଁ ଏକ ଗୌରବ। ଇଏ ତାଙ୍କ ପାଇଁ ଯେତିକି ଗୌରବ ନୁହେଁ, ଆମ ସମସ୍ତ ପାଇଁ ବେଶୀ ଗୌରବ। କାରଣ ମୁଖ୍ୟମନ୍ତ୍ରୀ ତ ବହୁତ ସମ୍ମାନ ପାଇଲେଣି ଏବଂ ଆପଣ ଜାତିସଂଘଠୁ ଆରମ୍ଭ କରି ଭାରତ ସରକାରଙ୍କଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଅନେକ ତାଙ୍କର କାର୍ଯ୍ୟକ୍ରମ ପାଇଁ। ତେଣୁ ଇଏ ଗୋଟିଏ ଆମ ପାଇଁ ଗର୍ବ ଗୌରବର ଦିନ।
ଆମେ ଦେଖୁଥିବା ନିକଟରେ 18ଟା ରାଜ୍ୟକୁ ଅକ୍ସିଜେନ୍ ଦେଲେ, ଅନେକ ରାଜ୍ୟ ଆମେ ଚାଉଳ ଧାନ ଯେତେ ଯୋଗାଇ ପାରୁଛେ ଏବଂ କୋଇଲା ମଧ୍ୟ ଯୋଗାଇ ପାରୁଛେ। ଏହା ହେଉଛି ବଳକା ରାଜ୍ୟର ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁକରି ମାନନୀୟ ମୁଖ୍ୟମନ୍ତ୍ରୀ ସେ ଯେତେ ଦିନ ଯାଏ ଅଛନ୍ତି, ଓଡ଼ିଶା ଲୋକମାନେ ତାଙ୍କୁ ଝୁରୁଛନ୍ତି ଏବଂ ଓଡ଼ିଶା ଲୋକମାନେ ମଧ୍ୟ ତାଙ୍କ ଛଡ଼ା ସେ କାହାକୁ ଆଉ ଅଦ୍ୱିତୀୟ ନେତା ଆଉ କେହି ନାହାନ୍ତି। ଏ ପୁରସ୍କାର ସେ ପାଇବା ପାଇଁ ହକଦାର ଏବଂ ଯୋଗ୍ୟ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।